ଆଇପିଏଲ ଟିମ୍, ନାଁ ରହିବ କଳିଙ୍ଗ। ଓଡ଼ିଶା ପାଇଁ ଆଇପିଏଲ ଟିମ୍ କିଣିବେ ଏହି ଦୁଇ ବଲିଉଡ ଷ୍ଟାର। କ୍ୟାପ୍ଟେନ୍ ହୋଇପାରନ୍ତି ଶୁଭ୍ରାଂଶୁ ସେନାପତି, ଆସିପାରନ୍ତି ରୋହିତ ଶର୍ମା। ବାରବାଟୀ ହେବ ହୋମ ଗ୍ରାଉଣ୍ଡ, ପୁଣି ଓଡ଼ିଶାକୁ ଫେରିବ ଆଇପିଏଲ। ହଁ ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ ଭଳି ଓଡ଼ିଶା ନାମରେ ମଧ୍ୟ ଏକ ଆଇପିଏଲ ଟିମ୍ କିଣାଯିବ ବୋଲି ଖବର ଆସିଛି। 2025ରେ ସାରା ଭାରତରେ ଆଇପିଏଲରେ ରାଜ କରିବ ଓଡ଼ିଶା। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଅବହେଳା କରିବା ଏବେ ଅନ୍ୟ ଆଇପିଏଲ ଟିମ୍ମାନଙ୍କ ପାଇଁ ମହଙ୍ଗା ପଡ଼ିବ। ଏଥର ଓଡ଼ିଶାରେ ହେବ ନିଜସ୍ୱ ଆଇପିଏଲ ଟିମ୍। ଓଡ଼ିଶା ନାଁରେ ଗୋଟିଏ ଆଇପିଏଲ ଟିମ୍ କରିବା ପାଇଁ ଦାବି କଲେଣି ଓଡ଼ିଆ ଦର୍ଶକ। କେବଳ ତ ଦାବି କରିନାହାନ୍ତି, ଆଇପିଏଲ ଟିମ୍ କିଣିବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି ଓଡ଼ିଶାର ଦର୍ଶକମାନେ। ଓଡ଼ିଶା ନାଁରେ ଆଇପିଏଲ ଟିମ୍ କିଣି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ କ୍ୟାପ୍ଟେନ୍ କରିବାକୁ ଚାହୁଁଛନ୍ତି ଓଡ଼ିଶାର କ୍ରିକେଟ ପାଗଳ ଦର୍ଶକମାନେ। କାରଣ ଓଡ଼ିଶା ଘରୁ ମାଗି ଆଣିଥିବା ତରକାରୀରେ ପେଟ ତ ପୁରିବନି, ଓଲଟି ଥରକେ ସବୁ ସରିଯିବ। ଆଉ ସେଇ ପଡ଼ିଶା ଘର ତରକାରୀକୁ ଭରସା କଲେ ଉପାସରେ ରାତି ବି କଟିବ। ଯେମିତି ଏବେ ବର୍ଷ ବର୍ଷ ଧରି ଖେଳିବା ପାଇଁ ସୁଯୋଗ ନ ପାଇ ଭୋକିଲା ଅଛନ୍ତି ଓଡ଼ିଆ ଖେଳାଳି, ଆଉ ଓଡ଼ିଆ ପୁଅକୁ ଆଇପିଏଲରେ ଦେଖି ନପାରି ଉପାସରେ ଅଛନ୍ତି ଓଡ଼ିଶାର ଦର୍ଶକମାନେ। ତେଣୁ ଯାହା ହୋଇଛି ହୋଇଛି, ଆଗକୁ କିନ୍ତୁ ଆଉ ଓଡ଼ିଆ ଖେଳାଳିଙ୍କୁ ଅବହେଳା କରିବା ବରଦାସ୍ତ କରାଯିବନି। ଏଥର ଓଡ଼ିଶା ପାଇଁ ନିଜର ଗୋଟିଏ ଆଇପିଏଲ ଟିମ୍ କରିବା ପାଇଁ ଓଡ଼ିଶାର ଧନୀ ଲୋକ ଆଉ ଶିଳ୍ପପତିମାନଙ୍କୁ ଏକାଠି ପାଇଁ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ଦର୍ଶକମାନେ। କାରଣ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗ ଯେମିତି ଟିମ୍ରୁ ବାହାର କରିଦେଇଥିଲା, ତାର ଜବାବ ଦେବାକୁ ଇଚ୍ଛା କରିଛନ୍ତି ଓଡ଼ିଆ ଲୋକେ। ଶୁଭ୍ରାଂଶୁ ସେନାପତିଙ୍କୁ ଏଥର ଆଇପିଏଲ୍ ମ୍ୟାଚ୍ରେ ଖେଳୁଥିବାର ଦେଖିବା ପାଇଁ ଅପେକ୍ଷା କରିଥିଲେ ଓଡ଼ିଶାର କୋଟି କୋଟି ଦର୍ଶକ, କିନ୍ତୁ ସେମାନଙ୍କ ସ୍ୱପ୍ନ ପୂରଣ ହେଲାନି। ତେଣୁ ଓଡ଼ିଶାକୁ ଏହା ଏକ ଅପମାନ ବୋଲି ମନେ କରୁଛନ୍ତି ଓଡ଼ିଆ ଦର୍ଶକ। ତେଣୁ ନିଜର ଏକ ଆଇପିଏଲ ଟିମ୍ ଥିଲେ ଓଡ଼ିଶାକୁ ଆଜି ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିନଥାନ୍ତା ବୋଲି ଲୋକେ ଆଲୋଚନା କରୁଛନ୍ତି।